ପଡ଼ିଆ ମଧ୍ୟରେ ଗଡିଲେ ପାକିସ୍ତାନ ଖେଳାଳି। ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲା। କିନ୍ତୁ ନ୍ୟୁଜିଲାଣ୍ଡର ଦଳ ପ୍ରଥମରୁ ହିଁ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ନ୍ୟୁଜିଲାଣ୍ଡ ତାର 20 ଓଭରକୁ 4 ୱିକେଟରେ ମାତ୍ର 152 ରନ୍ ହିଁ କରିଥିଲା। ପାକିସ୍ତାନର ଓପନର ବାବର ଆଜମ ଏବଂ ରିଜୱାନ ପ୍ରଥମରୁ ହିଁ ଆଟାକ୍ କରିଥିଲେ ଏବଂ ମ୍ୟାଚଟିକୁ ପାକିସ୍ତାନ ଆଡ଼କୁ ଆଣିଥିଲେ ହେରି। ବାବର ଆଜମ 42ରେ 53 ରନ୍ କରିବା ସହିତ ରିଜୱାନ 43 ବଲରେ 57 ରନ୍ ଧୂଆଁଧାର ଖେଳ କରିଥିଲେ। ଶେଷ ସମୟରେ ନ୍ୟୁଜିଲାଣ୍ଡ ଲଢ଼େଇ କରିଥିଲା, କିନ୍ତୁ ପାକିସ୍ତାନ 19 ଓଭର ଗୋଟେ ବଲରେ ହିଁ ମ୍ୟାଚ୍ ଜିତି ସାରିଥିଲା। ଜିତିବା ପରେ ପାକିସ୍ତାନ ଦଳର ପ୍ରଥମେ ଫାଇନାଲ ଭାବେ ଘୋଷଣା ହୋଇଯାଇଛି। ପାକିସ୍ତାନ ମ୍ୟାଚ୍ ଜିତିବା ପରେ ପାକିସ୍ତାନର ସେଲିବ୍ରେସନ ଦେଖିଲା ଭଳି ଥିଲା। ପାକିସ୍ତାନର କ୍ୟାପ୍ଟେନ ଏବଂ ସାଥୀ ଖେଳାଳିମାନେ ବହୁତ ଖୁସି ମଧ୍ୟ ଥିଲେ ଏବଂ ଖୁସିରେ ମଧ୍ୟ କାନ୍ଦି ମଧ୍ୟ ପକାଇଥିଲେ ପାକିସ୍ତାନ ଖେଳାଳିମାନେ। ଆପଣମାନଙ୍କୁ କ'ଣ ଲାଗୁଛି, କାଲି ଯେଉଁ ମ୍ୟାଚ୍ ହେବାର ଅଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, ସେହି ମ୍ୟାଚଟି କିଏ ଜିତିବ ଏବଂ ଫାଇନାଲରେ ପାକିସ୍ତାନ ସହିତ କେଉଁ ଦଳ ଖେଳିବ, କମେଣ୍ଟ କରି କୁହନ୍ତୁ।